ରାଉରକେଲା ଯୋଗାଣ ବିଭାଗକୁ ତାଗିଦ୍। ନବନିର୍ବାଚିତ ରଘୁନାଥପାଲି ବିଧାୟକ ଦୁର୍ଗା ଚରଣ ତନ୍ତୀ ରାଉରକେଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ପରିଦର୍ଶନରେ ଯାଇ ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁ ଓ ଯୋଗାଣ ବିଭାଗ ଇନ୍ସପେକ୍ଟର ଶ୍ରୀମତୀ ଲିପ୍ସା ମହାପାତ୍ରଙ୍କୁ ଭେଟି ଲୋକଙ୍କୁ ଠିକ୍ ସମୟରେ ଯୋଗାଣ ସାମଗ୍ରୀ ଦେବା ସହ ଯେପରି ଗରିବ ହିତାଧିକାରୀ ହଇରାଣ ହରକତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ବିଧାୟକ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ଜଣାଇବା ସହିତ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ବିଧାୟକ ଶ୍ରୀ ତନ୍ତୀ ସେଠାରେ ଉପସ୍ଥିତ ଥିବା ଯୋଗାଣ ଅଧିକାରୀ, ଡିଲର ସଂଘର ସଭାପତି ରଞ୍ଜିତ ନାୟକ, ସାଧାରଣ ସମ୍ପାଦକ ଦତ୍ତହରି ସାମଲ ତିନି ଜଣ ଡିଲରମାନଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ହୋଇଥିଲା। ବିଧାୟକ କୌଣସି ଗରିବ ହିତାଧିକାରୀ ଯେପରି ହଇରାଣ ନ ହୁଅନ୍ତି, ସେଥିପ୍ରତି ସତର୍କ କରାଇ କହିଲେ ଯେ ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ ସୁଚାରୁ ରୂପେ ବଣ୍ଟନ କରିବା ଓ ସଠିକ୍ ଓଜନରେ ଦେବା ପାଇଁ ଡିଲରମାନଙ୍କୁ ତାଗିଦ କରିବା ସହିତ ପିଡିଏସ୍ ସାମଗ୍ରୀ ଠିକ୍ ସମୟରେ ହିତାଧିକାରୀଙ୍କୁ ବଣ୍ଟନ କରିବା ପାଇଁ ଉପସ୍ଥିତ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଗତ ସରକାର ଅମଳରେ କ'ଣ ହେଉଥିଲା, ତାହାକୁ ମୁଁ କହିବାକୁ ଚାହୁଁନାହିଁ। ବର୍ତ୍ତମାନ ବିଜେପି ସରକାର କ୍ଷମତାକୁ ଆସିବା ପରେ ସମସ୍ତେ ନିଜକୁ ସୁଧାରିବା ଆବଶ୍ୟକ। କୌଣସି ବ୍ୟତିକ୍ରମ, ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ରୋକଠୋକ୍ ଡିଲରମାନଙ୍କୁ ଶୁଣାଇ ଦେଇଥିଲେ। ବିଗତ ସରକାର ଅମଳରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର 31 ମାସର ପାରିଶ୍ରମିକ ରାଶି ବାକି ରହିଥିବା ବେଳେ ବର୍ତ୍ତମାନ ନୂତନ ବିଜେପି ସରକାର ଡିଲରମାନଙ୍କ ସମସ୍ୟାକୁ ବିଚାରକୁ ନେଇ 16 ମାସର ବକେୟା ରାଶି ପ୍ରଦାନ କରିଛନ୍ତି ବୋଲି ସଂଘ ତରଫରୁ ପ୍ରକାଶ କରିଥିଲେ। ବାକି 15 ମାସର ବକେୟା କିପରି ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ସଂଘ ତରଫରୁ ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା ଓ ଏଥିସହିତ ଯୋଗାଣରେ ଓଜନରେ କମ୍ ପଡ଼ୁଥିବାରୁ ଡିଲରମାନେ ଅଭିଯୋଗ କରିଥିଲେ। ଏସବୁର କିପରି ସମାଧାନ ହୋଇପାରିବ, ସେ ବିଷୟରେ ଆଲୋଚନା କରି ସମାଧାନ କରିବା ପାଇଁ ବିଧାୟକ ଶ୍ରୀ ତନ୍ତୀ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନା ବେଳେ ବିଧାୟକଙ୍କ ସହିତ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ, ଜିଲ୍ଲା ସମ୍ପାଦକ ଅଜୟ କଂସାରୀ, ସତ୍ୟପ୍ରିୟ ସାହୁ, ଟିକେଶ୍ୱର ତାଣ୍ଡିଆ, ଅବିନାଶ ସାମଲ ଓ କୈଳାସ ତନ୍ତୀ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।